ଆଜିଠୁ ପୁଣି କରୋନା ଟିକାକରଣ। ସଞ୍ଜୀବନୀ ନେବେ କରୋନା ଯୋଦ୍ଧା। ରାଜ୍ୟରେ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି। ପ୍ରତି ଘରୋଇ ସରକାରୀ ମେଡିକାଲ କଲେଜର 5ଟି ସ୍ଥାନରେ ହେବ ଟିକାକରଣ। ରହିବେ 6 ଇନଚାର୍ଜ। ଭୁବନେଶ୍ୱରରେ କିଡନୀ ଦେବା ନାଁରେ ଠକେଇ ମାମଲା। ରିମାଣ୍ଡର ଶେଷ ଦିନରେ ଅନେକ ତଥ୍ୟ ଓଗାରିବ ପୁଲିସ। ହିମାଂଶୁ ଅଫିସରୁ କାଗଜପତ୍ର ସହିତ କମ୍ପ୍ୟୁଟର ଜବତ। ସତ ଜାଣିବାକୁ ନୟାପଲ୍ଲୀ ପୋଲିସ କରୁଛି ମାରାଥନ ରାଉଣ୍ଡଅପ୍। ସ୍କାନରରେ ବଡ଼ ବଡ଼ ହସ୍ପିଟାଲ ଡାକ୍ତର ଆଉ ଡୋନର। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲା। ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହୋଇଥିଲା 7 ଦିନିଆ ରିମାଣ୍ଡ ଆବେଦନ। ଓଡ଼ିଶାରେ କୋଟି କୋଟି ଟଙ୍କାର ଠକେଇ କରିଛି ସଂସ୍ଥା। ସିବିଆଇ ପରେ ଇଡିର ପାଳି। ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲି ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆବେଦନ କରିଥିଲା କେନ୍ଦ୍ର। ସେପଟେ ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ ସଂଗଠନ ନଇବାକୁ ନାରାଜ ସରକାର। କୃଷିମନ୍ତ୍ରୀ କହିଲେ, ଆଇନର ବିଭିନ୍ନ ପଏଣ୍ଟ ଉପରେ ହେଉ ବିଚାର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ପୁଣି 21ରୁ ଲେଉଟିବ ଶୀତ। ସାରା ଓଡ଼ିଶାକୁ କଲବଲ କରୁଛି ଘନ ଘନ କୁହୁଡ଼ି।